ବଡ଼ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। ବାଣ ଫୁଟି 20 ଆହତ। କେନ୍ଦ୍ରାପଡ଼ା ସଦର ଥାନା ବାଲିଆ ବଜାରରେ ଭସାଣ ବେଳେ ଅଘଟଣ। କାର୍ତ୍ତିକେଶ୍ୱର ଭସାଣରେ ବାଣ ଫୁଟି 20 ଆହତ। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଭସାଣରେ ବାଣ ପ୍ରତିଯୋଗିତା ଚାଲିଥିବା ବେଳେ ବିସ୍ଫୋରଣ ଘଟିଛି। ବାଣୁଆ ଷ୍ଟକ୍ ରଖିଥିବା ବାଣ ଏକାଥରକେ ଫୁଟିଯିବାରୁ ଅଘଟଣ ହୋଇଥିବାର ସୂଚନା ଆସିଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଚିକିତ୍ସାଳୟରେ ବେଶ ଭିଡ଼, କାହିଁକିନା 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଯେତେବେଳେ କାର୍ତ୍ତିକେଶ୍ୱର ଭସାଣ ଚାଲିଥିଲା, ସେତେବେଳେ ବାଣ ପ୍ରତିଯୋଗିତା ମଧ୍ୟ ଚାଲିଥିଲା ଏବଂ ବାଣ ପ୍ରତିଯୋଗିତା ସମୟରେ ଏଭଳି ଅଘଟଣ ଘଟିଛି। ଏବଂ ଯାହା ଅଭିଯୋଗ ଉଠୁଛି ଯେ ବାଣୁଆ ବହୁତ ଗୁଡ଼ିଏ ବାଣ ଏକା ସାଙ୍ଗରେ ଷ୍ଟକ୍ ରଖିଥିବାରୁ ଏତେ ବଡ଼ ଅଘଟଣ ହୋଇଗଲା ଏବଂ 20 ଜଣଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ଚିକିତ୍ସାଳୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ଲୋକଙ୍କର ଭିଡ଼ ସମାଗମ। ଏଇଥିପାଇଁ ଯେ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଏବଂ କହିପାରିବା ଯେ ଘଟଣାସ୍ଥଳ ଏକଦମ ଛିନଛତର ହୋଇପଡ଼ିଛି। ବାଣ ପ୍ରତିଯୋଗିତା ସମୟରେ ଏଭଳି ଦୁର୍ଘଟଣା, ଏଭଳି ଏକ ବଡ଼ ଅଘଟଣ ଘଟିଛି କେନ୍ଦ୍ରାପଡ଼ାରେ। କାହିଁକି ଅଘଟଣ ଘଟିଲା, ହୁଏତ ତାର ଯାଞ୍ଚ ପରେ କରାଯିବ। ଆଗେ ଅସୁସ୍ଥ ବ୍ୟକ୍ତିକୁ ସୁସ୍ଥ କରିବା ଜରୁରୀ। ସେଇଥିପାଇଁ ଚିକିତ୍ସାଳୟରେ ଇଏ ଭିଡ଼ ଏବଂ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି କିଛି ବ୍ୟକ୍ତିଙ୍କୁ ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସାଳୟ ଯାଉଛନ୍ତି। ସ୍ଥାନୀୟ ଲୋକ ଏଥିରେ ସାହାଯ୍ୟ କରୁଛନ୍ତି। ଆମ୍ବୁଲାନ୍ସ ମଧ୍ୟ ସଙ୍ଗେ ସଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଯାହା କୁହାଯାଉଛି, ପାଖାପାଖି 45 ମିନିଟ୍ ପୂର୍ବରୁ ଏଭଳି ଏକ ବଡ଼ ଅଘଟଣ ଘଟିଛି କେନ୍ଦ୍ରାପଡ଼ାରେ। ଯେତେବେଳେ କାର୍ତ୍ତିକେଶ୍ୱର ଭସାଣ ଚାଲିଥିଲା, ପ୍ରୋସେସନ ଚାଲିଥିଲା, ସେତେବେଳେ ବାଣ ପ୍ରତିଯୋଗିତା ମଧ୍ୟ ଚାଲିଥିଲା। ଯେଉଁଭଳି ଭାବେ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ଯାଉଥିଲା ଭସାଣ ପାଇଁ ଏବଂ ସେଇଭଳି ଭାବେ ବିଭିନ୍ନ ଗୋଷ୍ଠୀଙ୍କ ତରଫରୁ ବାଣ ପ୍ରତିଯୋଗିତା ଚାଲିଥିଲା ଏବଂ ବାଣ ପ୍ରତିଯୋଗିତା ସମୟରେ ହଠାତ୍ ଏକ ବଡ଼ ବିସ୍ଫୋରଣ ହେଲା, ବଡ଼ ବ୍ଲାଷ୍ଟ ହେଲା। କେହି କିଛି ବୁଝିବା ପୂର୍ବରୁ 20 ଜଣ ଆହତ ହୋଇସାରିଥିଲେ ଏବଂ 20 ଜଣଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଡାକ୍ତର କଣ ତା ଉପରେ ପ୍ରତିକ୍ରିୟା ଦେଉଛନ୍ତି, ସେ ନେଇ ମଧ୍ୟ ଆମେ ଆମ ରିପୋର୍ଟରଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ଇଏ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଚିକିତ୍ସାଳୟର ଦୃଶ୍ୟ, ପୁରା ଲୋକାରଣ୍ୟ। ଏଇଥିପାଇଁ ଯେ ଯେତେବେଳେ ଖୁସିରେ ଲୋକମାନେ କାର୍ତ୍ତିକେଶ୍ୱରଙ୍କର ଭସାଣ କରୁଥିଲେ, ଉତ୍ସାହ ମନାଉଥିଲେ, ସେହି ସମୟରେ ହଠାତ୍ ଏତେ ବଡ଼ ଅଘଟଣ ଘଟିବ ବୋଲି କେହି କେବେ ହେଲେ କଳ୍ପନା କରିପାରିନଥିଲେ। କିନ୍ତୁ ଏଇଥିପାଇଁ ଦାୟୀ କରାଯାଉଛି ବାଣୁଆକୁ, କାହିଁକିନା ବାଣୁଆ ଅଧିକ ବାଣକୁ ଷ୍ଟକ୍ ରଖିଥିବାରୁ ଏକାଥରକେ ଫୁଟିଥିଲା। ହୁଏତ ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ଆଗେ ମତେ କୁହନ୍ତୁ 20 ଜଣଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଅଛୁ ଯୋଉ ଆଶୁ ଆରୋଗ୍ୟ ବିଭାଗର ପାଖରେ ଅଛୁ। ଦେଖନ୍ତୁ କେତେ ଜନଗହଳି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ଏ ଯୋଉ ଜନଗହଳିର ପୂର୍ଣ୍ଣ। ଯେତେବେଳେ ଶହ ଶହ ଲୋକ ବର୍ତ୍ତମାନ ଏଠି ଅଛନ୍ତି, ତାଙ୍କର ନିଜର ଲୋକ, ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁବାନ୍ଧବ ଯାହା ଥିଲେ, ବର୍ତ୍ତମାନ ଯୋଉମାନେ ଦେଖୁଥିଲେ, ଯୋଉମାନେ ପାଖରେ ଥିଲେ, ତାଙ୍କର ପଡ଼ା ପଡ଼ୋଶୀ ବର୍ତ୍ତମାନ ଆସିକରି ମେଡିକାଲରେ ଗହଳି କରୁଛନ୍ତି। କାହିଁକି ନା କେତେବେଳେ କାହାକୁ କିଏ ନିଜ ଗାଡ଼ିରେ ଆଣୁଛି, କିଏ ଟେମ୍ପୁରେ ଆଣୁଛି, କିଏ 407ରେ ଆଣୁଛି, କେତେବେଳେ ପୋଲିସ ଗାଡ଼ିରେ ଆଣୁଛନ୍ତି, କେତେବେଳେ ଲୋକ କିଏ ଛିଟିକିରି ବାହାରେ ପଡୁଛନ୍ତି, କାହାର ପରିଚୟ ମିଳିନି। ଯେତେବେଳେ ଏ ସମ୍ପୂର୍ଣ୍ଣ ଘଟଣାକୁ କହିବା, ଯେତେବେଳେ ଲୋକାରଣ୍ୟ ହେଇଛି, ଯୋଉମାନେ ପାଖରେ ଦେଖନ୍ତୁ ଆମ୍ବୁଲାନ୍ସ ଲାଗିଛି, କେତେ ଲୋକଙ୍କର ଜନ ବର୍ତ୍ତମାନ ଯେତେ ଲୋକମାନେ ଅଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ନିଆଯାଉଛି, ବର୍ତ୍ତମାନ କଟକ ରେଫର କରାଯାଉଛି। ଯୋଉ ଗୁରୁତର ଅଛନ୍ତି ତାଙ୍କୁ ଦେଖି ହବନି କି ଦେଖାଇ ହବନି ଆମର ଚିତ୍ରରେ, ଯାହାକୁ ଆମେ ଦୂରରୁ ଦେଖାଉଛୁ ଚିତ୍ର କିଭଳି ଭାବରେ। ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଲାଗିଛି କ୍ରମାଗତ ଭାବରେ। କେନ୍ଦ୍ରାପଡ଼ା ମେଡିକାଲରେ ଚାରିଟି ପାଞ୍ଚଟି ଆମ୍ବୁଲାନ୍ସ ଯେତେବେଳେ ରହିଛି, ଅନ୍ୟପଟରେ ନିଜ ପ୍ରାଇଭେଟ ଗାଡ଼ିରେ ବର୍ତ୍ତମାନ ନେବାକୁ କଟକ କହୁଛନ୍ତି। ଯୋଉ ବର୍ନ ରୁମ୍ ଅଛି, ବର୍ନ ରୁମ୍ରେ 4ରୁ 5 ଜଣକୁ
ମନୋଜ,
4ରୁ 5 ଜଣ ବ୍ୟକ୍ତି, 6 ଜଣ ଲୋକ ରହିପାରିବେ, କିନ୍ତୁ ଆଉ ସମସ୍ତଙ୍କୁ ରେଫର କରାଯିବ ବର୍ତ୍ତମାନ କଟକ। ଯାହା ବର୍ତ୍ତମାନ ଡକ୍ଟର ପାଖକୁ ଯୋଗାଯୋଗ କରିବାକୁ ସମୟ ହବ, ଭିତରକୁ ଯାହାକୁ ପଶିବା ବର୍ତ୍ତମାନ ସମ୍ଭବ ନୁହେଁ। କାହିଁକି ବର୍ତ୍ତମାନ ଜୀବନର ଅମୂଲ୍ୟ, ଜୀବନର ମୂଲ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ କାଜୁଆଲିଟିକୁ ରଖିବା, କାଜୁଆଲିଟି ଦେଖିବା, ତାପରେ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ପ୍ରତିନିଧିଟି ପହଞ୍ଚନ୍ତି, ତାଙ୍କର ଯୋଉମାନେ ଅଛନ୍ତି ସ୍ଥାନୀୟ ଡକ୍ଟର ମାନେ ସମସ୍ତେ ଆସିକି ପହଞ୍ଚନ୍ତି। କିଭଳି ଭାବରେ ପ୍ରଥମେ ରେସ୍କ୍ୟୁ, ଲୋକଙ୍କର ଜୀବନକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଦେଖନ୍ତୁ ଛୋଟ ପିଲା, ନାବାଳକ ପିଲା କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଯାଉଛି। ଏ ଦୃଶ୍ୟ ଦେଖିଲେ ନିହାତି ନା ନିହାତି ଉତ୍ସବ ଚାଲିଥିଲା, ଦୁଃଖର ବାଦଲ ବର୍ତ୍ତମାନ ଘେରି ହେଇଯାଇଛି। ଏ ଅଞ୍ଚଳରେ ଜନସମୁଦ୍ର ବର୍ତ୍ତମାନ ହେଇଛି। ଯେତେବେଳେ ବର୍ତ୍ତମାନ ସ୍ଥାନୀୟ ରାଜନେତା ମଧ୍ୟ ଆସୁଛନ୍ତି। କିଭଳି ଭାବରେ ଦୃଶ୍ୟ ଆପଣଙ୍କୁ ଦେଖେଇ ହବନି, ଟିଭି ସ୍କ୍ରିନରେ ଦେଖେଇ ହବନି, କାହିଁକି ନା ଏ ଯୋଉ ପୋଡି ଯାଇଛି ଅଂଶ ପୁରା ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। କିଏ ମାଂସ ଖଣ୍ଡ ଖଣ୍ଡ।
ଗଳି ପଡ଼ିଛି। ତାକୁ ନେଇକରି ଯେତେବେଳେ ସମ୍ପୂର୍ଣ୍ଣ ଘଟଣା ଆପଣ ଦେଖୁଛନ୍ତି, ଯିଏ ଲୋକାରଣ୍ୟ ହେଇଛନ୍ତି, ତାଙ୍କର ଲୋକ ବର୍ତ୍ତମାନ ଅଛନ୍ତି, ତାହାକୁ କହିବା ବର୍ତ୍ତମାନ ସମ୍ଭବ ନୁହଁ। ଏ ପରିସ୍ଥିତିରେ କହିବା ମଧ୍ୟ ସମ୍ଭବ ନୁହଁ। ଏ ପରିସ୍ଥିତି ବର୍ତ୍ତମାନ ଏମିତି ହେଇଛି, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଗେ କିଭଳି ଭାବରେ ଏମାନଙ୍କର ଯାହା ହେଇଛି, ଆଶୁ ଚିକିତ୍ସା ସରିଲା ପରେ ସେମାନଙ୍କର କିଭଳି ଭାବରେ। ଆପଣ ସରପଞ୍ଚ ଦେଖ, ହଁ, ଠିକ ଅଛି। ଆପଣ ଦେଖନ୍ତୁ, ଯୋଉମାନେ ଅଛନ୍ତି କେତେ ବ୍ୟସ୍ତ ବିବ୍ରତ ଭାବରେ ଅଛନ୍ତି, କାହିଁକି ନା ଜୀବନର ମୂଲ୍ୟକୁ ଗୁରୁତ୍ୱ ଦିଆଯାଉଛି। କେବଳ କାଜୁଆଲିଟିରେ ଯୋଉମାନେ ଅଛନ୍ତି, ସେ ଭିତରକୁ, କାଜୁଆଲିଟି ଭିତରକୁ ଆପଣଙ୍କ ଦେଖନ୍ତୁ କିଭଳି ଭାବରେ ପ୍ରୋଟେକ୍ସନ ଦିଆଯାଇଛି, କିଏ ଭିତରକୁ ଛଡ଼ାଯାଉ ନାହିଁ। ଅନ୍ୟପଟରେ ଦେଖନ୍ତୁ, ସମସ୍ତ ବର୍ତ୍ତମାନ ଗାଡ଼ି ଲାଗିଛି, କିଭଳି ଭାବରେ ସମସ୍ତଙ୍କୁ ନବା ପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ଆଗେ ଜୀବନର ମୂଲ୍ୟକୁ ବୁଝାଯାଇଛି, ଡକ୍ଟରମାନେ ଲାଗିଛନ୍ତି। ଯୋଉ ସ୍ଥାନୀୟ ଲୋକମାନେ ଏଠି ଥିଲେ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ କେମିତି ଘଟଣା ଘଟିଲା?
ସେଠି ଗୋଲା ଫୁଟଉଥିଲେ, ଏମିତି ଲାଇନ କରିକି ଗୋଲା ଫୁଟଉଥିଲେ, ଏମିତି ବାଉଁଶରେ ବାନ୍ଧିକି 20-30 ପାଇପ୍ ବି ରଖିଥିଲେ। ସେ ବାଣ ଫୁଟିଲା ଅବସ୍ଥାରେ ସେଠି ଗୋଲାଟା ଅଣେଇ ପଇଲା, ଯାହା ଫଳରେ ବାଣ ବସ୍ତା ସେଇଠି ଥିଲା, ପୁରା ବିସ୍ଫୋରଣ ହେଲା ଭଳିଆ ପୁରା ଉଠିକି ଫୁଟିକି ଉଠିଲା। ସବୁ ଭୟଙ୍କର ହେଇ ଚିତ୍କାର ହେଇକି ସବୁ ଦୌଡ଼ିବାକୁ ଲାଗିଲେ। ଆଉ ସେଠି ହାରାହାରି 500ରୁ ଅଧିକ ଲୋକ ଥିଲେ, ବହୁତ ଲୋକ ଥିଲେ, ବହୁତ କ୍ଷୟକ୍ଷତି ହେଇଛନ୍ତି।
କେତେ ଲୋକ ଥିଲେ?
ବାଇକରେ ମୁଁ ବି 2 ଜଣଙ୍କୁ ବୋଇକିରି ଆଣିଥିଲି, ଆଣିକିରି ଏ ମେଡିକାଲରେ ଭର୍ତ୍ତି କରିଛି।
ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ଯେତେବେଳେ ଯୋଉ 500 ହଜାର ଲୋକ ଗୋଟେ ଜାଗାରେ ବାଣ ଯୋଉ ଫୁଟିଲା, ଯୋଉ ଅଞ୍ଚଳରେ, ସେ ଅଞ୍ଚଳରେ 500ରୁ ଅଧିକା ଲୋକ ଥିଲେ, କିଭଳି ଭାବରେ ବାଣ ଫୁଟିଲା, କିଏ କୁଆଡ଼େ ଯାଇଛି, କିଏ ଘରେ ବସିଥିଲା ତା ଉପରେ ମଧ୍ୟ ପଡ଼ିଛି, କିଏ ବାହାରେ ଥିଲା ତା ଉପରେ ମଧ୍ୟ ପଡ଼ିଛି, କିଏ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିଏ ଅଧା ପୋଡ଼ା ଅବସ୍ଥାରେ ଅଛନ୍ତି, ଯୋଉ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ତାକୁ ବର୍ତ୍ତମାନ ପରିକଳ୍ପନା କରିହେବ ନାହିଁ। ବର୍ତ୍ତମାନ ଯୋଉମାନେ ଦର୍ଶକ ଦେଖୁଥିଲେ, ସେ ଦର୍ଶକ ମଧ୍ୟ ବର୍ତ୍ତମାନ ଗୁରୁତର ବର୍ତ୍ତମାନ ଅଛନ୍ତି। ମନୁଆ ଟିକେ। କଣ କେମିତି ଘଟଣା ଘଟିଲା?
କାର୍ତ୍ତିକେଶ୍ୱର ଭସାଣି ଚାଲୁଥିଲା, ବାଣ ଫୁଟୁଥିଲା। ବାଣଟା ଉପରକୁ ଯିବା ପ୍ରତିବଦଳରେ ବାଁ ପଟକୁ ଲୋକ ଯୋଉ ଦେଖୁଥିଲେ ତାଙ୍କ ଉପରେ ପଇଲା। ଆଉ
ମାନେ ବେଶୀ ମେମ୍ବର ହେଇଛନ୍ତି ନା ପଡ଼ୋଶୀ ହେଇଛନ୍ତି? ଦେଖା
ସବୁ ଦର୍ଶକ ସବୁ ହେଇଛନ୍ତି।
ଘଟଣା ଘଟିଲା କେମିତି?
ଆଜ୍ଞା, କାର୍ତ୍ତିକେଶ୍ୱର ଭସାଣି ଚାଲୁଥିଲା, ଭସାଣି ଚାଲିଲା, ବାଣ ଫୁଟୁଥିଲା, ବାଣ ଫୁଟିଲା ବେଳେ ଏଭଳିଆ ଅସୁବିଧା ଘଟିଲା। ଆଉ।